ବ୍ୟବସାୟର ନୂଆ ତରିକା। ହ୍ୱାଟ୍ସଆପ୍ରେ ଫଟୋ ଯାଉଥିଲା ଆଉ ଗ୍ରାହକ ଆସୁଥିଲେ। ପୋଲିସର ଚଢ଼ାଉ ପରେ ଦୁଇ ଦେହଜୀବୀ ଉଦ୍ଧାର ସହ ଛଅ ଗ୍ରାହକଙ୍କୁ ଗିରଫ। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ମାଲକାନଗିରି ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ମାଲକାନଗିରି ସହରର ଟେକବାଡ଼ି ସାହିରେ MV 1 ଗ୍ରାମ ନିକଟସ୍ଥ ଦରିଗୁଡ଼ା ଗ୍ରାମରେ ଦେହ ବ୍ୟବସାୟ ଦୀର୍ଘ ଦିନ ଧରି ଚାଲି ଆସୁଥିଲା। ମାଲକାନଗିରି ପୋଲିସ ଖବର ପାଇ ଏହି ଦୁଇଟି ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀଙ୍କୁ ଉଦ୍ଧାର କରିବା ସହ ଛଅ ଜଣ ଗ୍ରାହକଙ୍କୁ ଗିରଫ କରିଛି। ତେବେ ଦେହଜୀବୀଙ୍କ ମଧ୍ୟରେ ଜଣେ 15 ବର୍ଷର ନାବାଳିକା ମଧ୍ୟ ରହିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଛଅ ଜଣ ଗ୍ରାହକ ହେଉଛନ୍ତି ଭେଟନାରୀ କଲୋନୀର। ଏମାନଙ୍କ ନାମରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୋକ୍ସୋ କେସ୍ ମଧ୍ୟ ଲଗାଯାଇଥିବା କଥା ପୋଲିସ କହିଛି। ଏମାନଙ୍କଠାରୁ ପୋଲିସ ତିନୋଟି ମୋଟରସାଇକେଲ ସମେତ 3540 ଟଙ୍କା ନଗଦ ଉଦ୍ଧାର କରିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଥିବା କଥା ପୋଲିସ କହିଛି। ତେବେ ଦୀର୍ଘଦିନ ଧରି ମାଲକାନଗିରି ଅଞ୍ଚଳରେ ଦେହ ବ୍ୟବସାୟ ଜୋରସୋରରେ ଚାଲିଥିବା ନେଇ ପୋଲିସ ନିକଟରେ ଖବର ରହିଥିଲା। ମୌକା ଦେଖି ଚଢ଼ାଉ କରି ଦେହଜୀବୀ ସମେତ ଗ୍ରାହକମାନଙ୍କୁ ଗିରଫ କରିଛି। କିଛି ଗ୍ରାହକ ଏହି ଝିଅମାନଙ୍କର ଫଟୋକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରାହକମାନଙ୍କ ନିକଟକୁ ପଠାଇ ଏଠାରେ ଦେହ ବେପାର କାମ ଚଳାଇଥିଲେ।
ଇନଫର୍ମେସନ୍ ପାଇଥିଲୁ କି ମାଲକାନଗିରି ଏରିଆରେ ପ୍ରଷ୍ଟିଟ୍ୟୁସନ୍ କାମ ଚାଲିଛି। ତାପରେ ପୋଲିସ ଟିମ୍ ଡିଫରେଣ୍ଟ ସ୍ଥାନରେ ରେଡ୍ କରିଥିଲୁ। ଦରିଗୁଡ଼ା MPV 1ରେ ରେଡ୍ କଲା ବେଳେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରିଥିଲୁ, because ସେମାନେ ଏକ ମାଇନର ଝିଅ, 15 ବର୍ଷ ଝିଅକୁ କନଫାଇନ୍ କରିକି ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ ଏବଂ ସେ ସ୍ଥାନରେ और ଦୁଇ ଜଣ ମେଲ୍ ପର୍ସନକୁ ଆରେଷ୍ଟ କରିଥିଲୁ, ମାଇନର ଝିଅକୁ ରେସ୍କ୍ୟୁ କରିଥିଲୁ और ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲୁ। ନେକ୍ସଟ ଆମେ ଟେକବାଡ଼ି ଏରିଆରେ ରେଡ୍ କଲା ବେଳେ ଦୁଇ ଜଣ କୋଲକାତାରେ ଆସିଥିବା ଲେଡ଼ିଜ୍କୁ ରେସ୍କ୍ୟୁ କରିଥିଲୁ। ସେମାନଙ୍କୁ ୱେଷ୍ଟ ବେଙ୍ଗଲରୁ ଆଣି ଏଠାରେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିବା ତିନି ଜଣକୁ ଆରେଷ୍ଟ କରିଥିଲୁ, ଦୁଇ ଜଣକୁ ରେସ୍କ୍ୟୁ କରିଥିଲୁ। ନେକ୍ସଟ ମାଲିକେଶ୍ୱର କଲୋନୀରୁ ମଧ୍ୟ ଏକ ଲେଡ଼ିକୁ ରଖି ଏପାରେ ପ୍ରଷ୍ଟିଟ୍ୟୁସନ୍ କରିଥିବା ଏକ ପର୍ସନକୁ ଆରେଷ୍ଟ କରିଥିଲୁ। ରେଡ୍ ସମୟରେ ଆମେ ସିଡକ୍ଟିଭ୍ ଆଇଟମ୍ସ, ପିଲ୍ସ, ଟ୍ୟାବଲେଟ୍ସକୁ ଜବତ କରିଥିଲୁ। ଆକ୍ୟୁଜ୍ ମାନେ ୟୁଜ୍ କରିବା ଭେହିକଲ୍ସ, ମୋବାଇଲ ଫୋନ୍ସକୁ ସିଜ୍ କରିଥିଲୁ, because ସେମାନେ ଲଡ଼କି को ଫଟୋ ହ୍ୱାଟ୍ସଆପ୍ को यूज़ କରି लड़की को इमेज को ट्रांसमिट करी कि प्रोस्टिट्यूशन बिजनेस एस्टेब्लिश କରିଥିଲି। ଏ ସମ୍ପର୍କ କାମରେ ମାଲକାନଗିରି ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ କରିଛି। ମାଇନର ଝିଅ को ऊपर प्रोस्टिट्यूशन चलने के लिए हमें POCSO and rape case और अदर रेस्क्यू विक्टिम्स के ऊपर प्रोस्टिट्यूशन करी, इसलिए immoral trafficking for prostitution case करी।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।